ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଏଇ ଆମରି ଗାଁ।
ତେବେ ଯେତେବେଳେ ଏଇ ଆମରି ଗାଁ କଥା ଆସେ, ଆପଣ କୌଣସି ଗୀତ ମନ ନ ପକେଇ ପାରିଲେ ବି ଗୋଟେ ଗୀତ ନିହାତି ମନେ ପକେଇ ପାରିବେ, ଛୋଟ ମୋର ଗାଁଟି। ଏ ଛୋଟ ମୋର ଗାଁଟି ହୁଏତ ନ କହିପାରିବେ କିଏ ରଚନା କରିଛନ୍ତି, କିଏ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, କିନ୍ତୁ ଆମ ଯୁବପିଢ଼ି ଏକଥା ଭଲ ଭାବେ ଜାଣନ୍ତି ଯେ ଛୋଟ ମୋଟ ଗାଁଟି କହିଲେ ସୁବାସ ଦାସଙ୍କ କଥା ମନେ ପଡ଼ିବା ଏକ ସ୍ୱାଭାବିକ ପ୍ରକ୍ରିୟା, କାରଣ ତାଙ୍କରି କଣ୍ଠରେ ଏହା ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଥିଲା। କିନ୍ତୁ ମନେ ପକେଇଦିଏ, ପଦ୍ମଶ୍ରୀ ସଚି ରାଉତରାୟଙ୍କର ଏ ରଚନା ଏବଂ ଏହାର ସଙ୍ଗୀତ ସଂଯୋଜନା କରିଥିଲେ ଦୀପକ କର ଏବଂ ତାକୁ କଣ୍ଠଦାନ କରିଥିଲେ ସୁବାସ ଦାସ। ମୁଁ ନିବେଦନ ରଖିବି ସୁବାସ ଦାସଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ, ଛୋଟ ମୋର ଗାଁଟି।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ।
ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏସବୁ କଥା ଛବି କିପରି ପ୍ରବାସେ ମନେ ଉଠଇ ଝଡ଼ି, ଏସବୁ କଥା ଛବି କିପରି ପ୍ରବାସେ ମନେ ଉଠଇ ଝଡ଼ି, ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି। ଛୋଟ